ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ ଖ୍ରୀଷ୍ଟିଆନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟର ଭାଇ ଭଉଣୀମାନେ, ଆଜି ଆପଣଙ୍କ ନିକଟରେ ମୁଁ ଏକ ନୂତନ ଟପିକ୍ ନେଇକିନା ଆସିଅଛି, ଯାହା ପରମେଶ୍ୱର ମୋତେ କେତେ ଦୟା କରିଅଛନ୍ତି, ଅନୁଗ୍ରହ କରିଅଛନ୍ତି, ତେଣୁକରି ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରୁଛି। ସେ ଟପିକ୍ ହେଉଛି, ଖ୍ରୀଷ୍ଟିଆନ ମାନେ ରାକ୍ଷୀ ବାନ୍ଧି ପାରିବେ କି? ଖ୍ରୀଷ୍ଟ ଭାଇ ଭଉଣୀମାନେ, ମୁଁ ଏହି ଟପିକ୍ଟା ଆଉ କାହା ଧର୍ମରେ ଉଚ୍ଚ ବା ନୀଚ ଏହି ବିଷୟଟା ମୁଁ ନେଇକିନା ଆସିନାହିଁ, କିନ୍ତୁ ଯେଉଁମାନେ କି ପ୍ରକୃତରେ ପ୍ରଭୁ ଯୀଶୁଙ୍କର ଅନୁଗମନ କରୁଅଛନ୍ତି, ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣୁଅଛନ୍ତି, ପ୍ରଭୁ ଯୀଶୁଙ୍କର ବାକ୍ୟ ଜୀବନ ମାନେ ବାକ୍ୟକୁ ଶୁଣି ପବିତ୍ର ରୂପେ ଜୀବନଯାପନ କାଟୁଅଛନ୍ତି, ସେହି ଲୋକମାନଙ୍କ ନିକଟରେ ଏ ବାକ୍ୟକୁ ମୁଁ ଆଣିଅଛି, ଯାହାକି ପବିତ୍ର ଧର୍ମଶାସ୍ତ୍ର ବାଇବଲରେ କୌଣସି ବାକ୍ୟରେ ଲେଖାଯାଇ ନାହିଁ ଏ ବିଷୟଟା। କିନ୍ତୁ ପ୍ରଭୁ ଆମମାନଙ୍କୁ କ'ଣ କହିବା ପାଇଁ ଚାହାନ୍ତି, ସେଥିପାଇଁ ଆଜି ଆମେ ଦେଖିବା ପାଉଛୁ ଆମ ଭାରତରେ ଯୁଗ ଯୁଗ ଧରିକିନା ଏହି ପର୍ବଟା ବା ଏହି ପାଳନଟା ପାଳି ପାଳିକିନା ଆସିଅଛନ୍ତି, ଯୁଗ ଯୁଗ ଧରିକିନା ବା ବର୍ଷ ବର୍ଷ ପାଳନ କରିଅଛନ୍ତି, ଯାହାକି ଆମେ ଦେଖିବା ପାଉଛୁ। ସେଟା ହେଉଛି ଆମେ ଯେତେବେଳେ ପୁରାତନ କାଳରେ ଯେତେବେଳକୁ ଆମେ ଆଉ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିନଥିଲୁ, ସେହି ସମୟରେ ଅନେକ ଆମେ ପାଳନ କରିକିନା ଆସିଥିଲୁ। ଆମ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଆମ ହୃଦୟରେ ଗୋଟେ ଚିନ୍ତା ଜାଗ୍ରତ ହେଉଛି, ମୁଁ ପାଳନ କରିପାରିବି କି ନାହିଁ, ମୁଁ ବାନ୍ଧି ପାରିବି କି ନାହିଁ। ଅନେକ ଲୋକମାନଙ୍କର ଯେଉଁମାନେ କେବେ ନୂଆ ନୂଆରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଅଛନ୍ତି, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି, ସେ ଲୋକମାନେ ଅନେକ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁକରି ଏବେ ତ କିଛି ସମୟ ପରେ ଆଉ କିଛି ଦିନ ପରେ ଅଗଷ୍ଟ 9 ତାରିଖରେ ଏହି ରାକ୍ଷୀ ପୂର୍ଣ୍ଣିମା ଅଛି, ଆମେ ଦେଖିବା ପାଉଛୁ। ତେଣୁକରି ମୁଁ ବିଶେଷ କିନା ଯେଉଁମାନେ କି ପ୍ରଭୁ ଯୀଶୁଙ୍କର ଅନୁଗମନ କରୁଅଛନ୍ତି, ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣିଅଛନ୍ତି, ପ୍ରଭୁ ଯୀଶୁଙ୍କର କଥା ମାନୁଅଛନ୍ତି, ପ୍ରଭୁ ଯୀଶୁଙ୍କର ଆଜ୍ଞା ମାନୁଅଛନ୍ତି, ସେ ଲୋକମାନଙ୍କ ନିମନ୍ତେ ମୁଁ ଏ ଭିଡ଼ିଓଟା ଆଣିଅଛି। ଆଉ ବିଶେଷ କିନା କାହାର ଧର୍ମରେ ବା କାହାର ଚର୍ଚ୍ଚାରେ ମୁଁ ଏ ଭିଡ଼ିଓଟା ଆଣିନାହିଁ, ଖ୍ରୀଷ୍ଟ ମୋର ଭାଇ ଭଉଣୀମାନେ। ସେଥିପାଇଁ ଚାଲନ୍ତୁ, ବାଇବଲ ଆମକୁ କ'ଣ ଶିକ୍ଷା ଦିଏ, ସେଥିପାଇଁ ଆମେ ସିଧାସଳଖ ପବିତ୍ର ବାଇବଲ ମାନେ ବାକ୍ୟ ଅନୁସାରେ ଆମେ ପଠନ କରିବା। ମୋ ସହିତ ଆପଣମାନେ ଖୋଲନ୍ତୁ, ଯାହାକି ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 17 ପଦର କ'ଣ ଲେଖା ହେଇଛି।
ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଖ୍ରୀଷ୍ଟ ଭାଇ ଭଉଣୀମାନେ, ବାକ୍ୟରେ ଆମେ ପଢ଼ିଲୁ ଯେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅନୁଗମନ କରୁଅଛନ୍ତି, ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣୁଅଛନ୍ତି, ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ସବୁ ଲୋପ ପାଇଅଛି, ପୁରାତନ ସବୁ ଭୁଲିଯିବାର ଅଛି। କାହିଁକି? ପ୍ରଭୁ ଯୀଶୁଙ୍କର ଆଜ୍ଞା ଆମେ ମାନିବାକୁ ପଡ଼ିବ। ଯେଉଁମାନେ କି ପ୍ରଭୁ ଯୀଶୁଙ୍କର କଥା ମାନୁନାହାନ୍ତି, ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣୁନାହାନ୍ତି ବା ପ୍ରଭୁ ଯୀଶୁଙ୍କର କଥା ଅନୁସାରେ ଚାଲୁନାହାନ୍ତି, ସେ ଲୋକମାନଙ୍କୁ କହିବା ପାଇଁ ବା ସେ ଲୋକମାନଙ୍କୁ ଚର୍ଚ୍ଚା କରିବା ପାଇଁ ମୁଁ ଏ ସ୍ଥାନରେ ପ୍ରଚାର କରୁନାହିଁ। ଯେଉଁମାନେ କି ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣୁଅଛନ୍ତି, ପ୍ରଭୁ ଯୀଶୁଙ୍କର ବାକ୍ୟ କାଟୁଅଛନ୍ତି, ସେମାନଙ୍କୁ ବିଶେଷ କିନା ଏଇ ବାକ୍ୟଟା ଆଣିଅଛି। ଅଳ୍ପ ଦିନ ପରେ ସମସ୍ତେ ଭାଇ ଭଉଣୀ ସମସ୍ତେ ମିଠା ବାଣ୍ଟିକିନା ବା ରକ୍ଷାବନ୍ଧନ ସହିତ ବହୁତ ମୌଜ ମସ୍ତି ଖୁସିରେ ଆନନ୍ଦରେ ମଣନ୍ତି। ଭାରତରେ ଅନେକ ଲୋକମାନେ ସମସ୍ତେ ପାଳନ କରନ୍ତି, କିନ୍ତୁ ଏ ବାଇବଲ ଆମକୁ କ'ଣ ଶିକ୍ଷା ଦେଇଛି, ଖାସ କିନା ଆମର ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କ ନିମନ୍ତେ ଏ ବାକ୍ୟ ଉପସ୍ଥାପନ କରିଅଛି। ଖ୍ରୀଷ୍ଟ ମୋର ଭାଇ ଭଉଣୀମାନେ, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ଅଛି। ଆମେ ପାଳନ କରିବା ଉଚିତ କି ନାହିଁ? ବାଇବଲ ଆମକୁ କ'ଣ ଶିକ୍ଷା ଦେଇଛି? ନାହିଁ। ଆମେ ଯେତେବେଳେ ଜାଣିନଥିଲୁ, ସେତେବେଳେ ଆମେ ପାଳନ କରୁଥିଲୁ, ବହୁତ ପାଳନ କରୁଥିଲୁ। ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ଠାରେ ଆମେ ବାପ୍ତିସ୍ମ ନେଲୁ, ଆମେ ଡୁବନ ନେଲୁ, ଆମେ ପ୍ରଭୁ ଯୀଶୁଙ୍କର ସ୍ୱଭାବ ଆମେ ଯେତେବେଳକୁ ଆମେ ଗ୍ରହଣ କଲୁ, ପ୍ରଭୁ ଯୀଶୁଙ୍କର ବାକ୍ୟ ଯେତେବେଳେ ଆମେ ଗ୍ରହଣ କଲୁ, ଆମେ ପ୍ରଭୁ ଯୀଶୁଙ୍କ ବାପ୍ତିସ୍ମରେ ଆମେ ବାପ୍ତିସ୍ମ ହେଇଛୁ, ଡୁବନ ପାଇଛୁ ଯେତେବେଳେ ଆମେ ନୂତନ ସୃଷ୍ଟି ହୋଇଅଛୁ। ପୁରାତନ ସବୁ ଆମେ ଭୁଲି ଯିବାର ଅଛି, ସବୁ ଲୋପ ପାଇଅଛି। ତେଣୁକରି ବାଇବଲ ଆମକୁ କ'ଣ ଶିକ୍ଷା ଦେଉଅଛି, ସେ ଅନୁସାରେ ଆମେ ଚାଲିବା ଉଚିତ ଅଟେ, ଖ୍ରୀଷ୍ଟ ଭାଇ ଓ ଭଉଣୀମାନେ। ସେଥିପାଇଁ ଚାଲନ୍ତୁ, ଆଉ ଗୋଟେ ବାକ୍ୟ ମଧ୍ୟ ଆମକୁ କ'ଣ କୁହେ, ଯାହାକି ରୋମୀୟ ପୁସ୍ତକ ତାର 12 ପର୍ବ 2 ପଦ କ'ଣ କୁହେ? ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନରୁ ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରଭୁ ଯୀଶୁଙ୍କର ବାକ୍ୟ ଯେତେବେଳେ ଆମକୁ କହୁଛନ୍ତି, ଏହି ଯୁଗର ଅନୁରୂପୀ ହୁଅ ନାହିଁ, ଏହି ଯୁଗର ଅନୁରୂପୀ ହୁଅ ନାହିଁ ବୋଲି ବାକ୍ୟ ଆମକୁ କ'ଣ କହୁଛି? ଆମେ ଉତ୍ତମକୁ ଆମେ ଗ୍ରହଣ କରିବା, ସୁଗ୍ରାହ୍ୟ କରିବା, ଆମେ ସିଦ୍ଧ ହେବା। ପବିତ୍ର ବାକ୍ୟ ଆମକୁ ସିଦ୍ଧ କରେ। ଖ୍ରୀଷ୍ଟର ଭାଇ ଭଉଣୀମାନେ, ଅନେକ ବାକ୍ୟ ଅଛି, ମାତ୍ର ମୁଁ ଆପଣଙ୍କ ନିକଟରେ ଏହି ଅଳ୍ପ ବାକ୍ୟ ଆଣିଅଛି। ଆଉ ମନର ଅନେକ ଚିନ୍ତାଧାରା ଥିଲା। ଅନେକ ମାନେ ନୂଆ ନୂଆ ବିଶ୍ୱାସ କରୁଅଛନ୍ତି, ପ୍ରାର୍ଥନା କରୁଅଛନ୍ତି, ଗିର୍ଜା ଯାଉଛନ୍ତି, ଚର୍ଚ୍ଚ ଯାଉଛନ୍ତି, ସେ ଲୋକମାନଙ୍କ ମନରେ ଅନେକ ଡାଉଟ୍ ଅଛି, ଅନେକ ଗୋଟେ ଦ୍ୱନ୍ଦ୍ୱ ଅଛି, ଚିନ୍ତାଧାରା ଅଛି, ମୁଁ ପାଳନ କରିବା ଉଚିତ କି ନୁହେଁ, ଅନେକ ବିଭିନ୍ନ ପ୍ରକାର ଚିନ୍ତା ଅଛି। କିନ୍ତୁ ବାଇବଲ ଆମକୁ ସଫା ସଫା କହୁଅଛି, ପ୍ରଭୁ ଯୀଶୁ ମଧ୍ୟ ଆମକୁ ମନା କରୁଅଛନ୍ତି। କାହିଁକି? ଆମେ ପ୍ରଭୁ ଯୀଶୁଙ୍କ ଠାରେ ଆମେ ବାପ୍ତିସ୍ମରେ ଆମେ ସବୁ ଆମେ ମରିଯାଇଛୁ। ବାପ୍ତିସ୍ମରେ ଆମେ ଡୁବନ ପାଇକିନା ଆମେ ପୁନର୍ ମାନେ ଜୀବିତ ହେଇଅଛୁ, ଖ୍ରୀଷ୍ଟ ଭାଇ ଭଉଣୀମାନେ। ସେଥିପାଇଁ ଆଉ ଗୋଟେ ବାକ୍ୟ ମଧ୍ୟ ସୁନ୍ଦର ଲେଖା ହେଇଛି, ଯାହାକି ଆପଣମାନେ ମୋ ସହିତ ଖୋଲନ୍ତୁ। ପ୍ରଥମ ଯୋହନ ତାର 2 ପର୍ବ ତାର 15 ପଦ ଏବଂ 16 ପଦ, 17 ପଦ କ'ଣ କୁହେ? ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଙ୍କ ଠାରେ ନାହିଁ। 15 ପଦ ସଫା ସଫା ଈଶ୍ୱରଙ୍କର ବାକ୍ୟ ଆମକୁ କ'ଣ କହୁଛନ୍ତି? ସଂସାରକୁ ତୁମେ ପ୍ରେମ କର ନାହିଁ। କେହି ଯଦି ସଂସାରକୁ ପ୍ରେମ କରେ, ସେ ପିତାଙ୍କ ଠାରୁ, ଈଶ୍ୱରଙ୍କ ଠାରୁ ପ୍ରେମ ନାହିଁ। ସତରେ ମୁଁ ଯଦି ସଂସାରକୁ ଯଦି ପ୍ରେମ କରିବି ଆଉ ଈଶ୍ୱରଙ୍କୁ ପ୍ରେମ କରିବି, କେବେ ମଧ୍ୟ ଅସମ୍ଭବ ଅଟେ। ସେଥିପାଇଁ ଆମେ ଦୁଇଟା ରାସ୍ତା କେବେ ମଧ୍ୟ ବାଛିପାରିବା ନାହିଁ। ଆମେ ସଂସାର କେବେ ପରିତ୍ୟାଗ କରିବା ଉଚିତ ଅଟେ ଏବଂ ପ୍ରଭୁ ଈଶ୍ୱରଙ୍କୁ ଆମେ ପ୍ରେମ କରିବା ଉଚିତ ଅଟେ। ସେଥିପାଇଁ ଏ ସ୍ଥାନରେ ବାକ୍ୟ ଲେଖା ଅଛି, ଆମେ ଯଦି ସଂସାରକୁ ପ୍ରେମ କରିବା, ତାହେଲେ ପ୍ରଭୁ ଆମଠାରେ ସନ୍ତୁଷ୍ଟ ନୁହନ୍ତି, ଈଶ୍ୱର ଆମଠାରେ ସନ୍ତୁଷ୍ଟ ନୁହନ୍ତି, ଖୁସି ନୁହନ୍ତି। ଆଉ 16 ପଦ ଲେଖା ହେଇଛି, କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାର ଉତ୍ପନ୍ନ ହୋଇଥାଏ। ଯେତେ ମାନେ ଶାରୀରିକ ମାନେ ଉତ୍ପନ୍ନ ହେଉଅଛି, ଶାରୀରିକରେ ବା ଅଭିଳାଷ, ଚକ୍ଷୁ ଅଭିଳାଷ ସବୁ ଏ ସଂସାର ଉତ୍ପନ୍ନ ହୋଇଅଛି ବା ସୃଷ୍ଟି ହୋଇଅଛି। ଏଟା ଈଶ୍ୱରଙ୍କ ଠାରୁ ସୃଷ୍ଟି ହେଇନାହିଁ, ପିତାଙ୍କ ଠାରୁ ସୃଷ୍ଟି ହୋଇନାହିଁ, ଈଶ୍ୱରଙ୍କର ବାକ୍ୟ କହୁଛି। ଆଉ 17 ପଦ କୁହେ, ପୁଣି ସଂସାର ଓ ସେଥିରେ ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କର ଇଚ୍ଛା ପାଳନ କରେ ସେ ନିତ୍ୟସ୍ଥାୟୀ। ଯେ ଈଶ୍ୱରଙ୍କ ପ୍ରଭୁ ଈଶ୍ୱରଙ୍କୁ ଯିଏ ପାଳନ କରେ, ଈଶ୍ୱରଙ୍କର ବାକ୍ୟ ଯିଏ ମାନେ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଯିଏ ଚାଲେ, ସେ ନିତ୍ୟସ୍ଥାୟୀ, କେବେ ମଧ୍ୟ ଅସ୍ଥାୟୀ ହେବ ନାହିଁ। ସେ ନିତ୍ୟସ୍ଥାୟୀ ଉତ୍ତମ ବ୍ୟକ୍ତି ହୋଇଥାଏ, ଖ୍ରୀଷ୍ଟ ଭାଇ ଭଉଣୀମାନେ। ସେଥିପାଇଁ ଏଠି ଗୋଟେ ପ୍ରଶ୍ନ ଆସିଛି, ଖ୍ରୀଷ୍ଟିଆନ ମାନେ ରକ୍ଷାବନ୍ଧନ ପାଇ ମାନେ ପାଳିପାରିବେ କି? ବାଇବଲ କହୁଛି ସଫା ସଫା ନା, କେବେ ମଧ୍ୟ ପାଳିପାରିବେ ନାହିଁ। ପ୍ରଭୁ ଯୀଶୁ ଆମେ ବିଶ୍ୱାସ କରୁଛୁ ମରଣ ପର୍ଯ୍ୟନ୍ତ। ଏବେ ଦ୍ୱିତୀୟ ଆଗମନ ପ୍ରଭୁ ଯୀଶୁ କରିବା ପାଇଁ ଆସିବେ। ଖ୍ରୀଷ୍ଟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଖ୍ରୀଷ୍ଟ ଯେତେ ଲୋକ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିକିନା ବାପ୍ତିସ୍ମ ନେଇଅଛନ୍ତି, ଡୁବ ନେଇଅଛନ୍ତି, ସମସ୍ତଙ୍କୁ ସେ ସ୍ୱର୍ଗରେ ନେବା ପାଇଁ ଆସିଅଛନ୍ତି। ସେଥିପାଇଁ ଆମେ ସ୍ୱର୍ଗ ଯିବା ପୂର୍ବରୁ ଆମେ କ'ଣ ଏ ସଂସାର ସତରେ ପ୍ରେମ କରିପାରିବା କାହିଁ ନା? ସଂସାର ଯଦି ଆମେ ପ୍ରେମ କରିବା, ପିତାଙ୍କ ଠାରୁ ପ୍ରେମ ନାହିଁ। ତେଣୁକରି ଆମେ ସଂସାରକୁ ପ୍ରେମ କରିବା ଉଚିତ ନୁହେଁ, ଯାହାକି ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଆମେ ପ୍ରେମ କରିବା ଉଚିତ ଅଟେ, ଖ୍ରୀଷ୍ଟ ଭାଇ ଭଉଣୀମାନେ। ସେଥିପାଇଁ ମୁଁ ଏହି ବାକ୍ୟ ଆପଣଙ୍କ ନିକଟରେ ଉପସ୍ଥାପନ କରିଅଛି। ଏ ବାକ୍ୟ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଯଦି ଆପଣଙ୍କ ହୃଦୟରେ ଯଦି ପରିବର୍ତ୍ତିତ ଆସୁଛି, ତାହେଲେ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ, ଗୋଟେ ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ସାଙ୍ଗମାନଙ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରେମ କରୁଅଛନ୍ତି, ମୋ ବାକ୍ୟକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ବିଶେଷ କିନା ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ।
ଖ୍ରୀଷ୍ଟ ଭାଇ ଭଉଣୀମାନେ, ମୁଁ ଏତିକି ଏ ବାକ୍ୟ କହିକିନା ମୁଁ ଆପଣଙ୍କ ନିକଟରେ ମୁଁ ସମସ୍ତଙ୍କୁ, ପ୍ରଭୁ ମୋତେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁନର୍ବାର ନମସ୍କାର, ନମସ୍କାର।